ସାମାନ୍ୟ ପକ୍ଷୀଟିଏ ଚତୁର୍ଭୁଜ ରୂପ ଧାରଣ କରି ମୁକ୍ତି ପାଇଯାଉଛି, ମୋକ୍ଷ ପାଇଯାଉଛି। ଯମ କହିଲା, ମୋର ଆଉ କର୍ତ୍ତୃତ୍ୱ ରହିବନି, କେହି ମାନିବେନି ମୋତେ, କ'ଣ କରିବି? ପ୍ରଭୁଙ୍କ ପାଖକୁ ଦୌଡ଼ିକି ଆସିକି ପ୍ରଭୁ ଯେତେବେଳେ ଯମ ଆଗମନ କଲେ, ପ୍ରଭୁ ଧ୍ୟାନସ୍ଥ ହେଇଗଲେ। ଲୀଳାକାରୀ ସିଏ, ପ୍ରଭୁ ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ଯେତେବେଳେ, ଧ୍ୟାନରୁ ତ ଆଉ ଯମ ଉଠେଇବେନି। ସମ୍ମୁଖ ଭାଗରେ ବସି କେବଳ ମନ୍ତ୍ର ସ୍ତୁତି ଏଭଳି ପାଠ କଲେ, ମାନେ ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରସନ୍ନ କରିବାକୁ ଚାହିଁଲେ। ମନ୍ତ୍ର ସ୍ତୁତି ସବୁ ଯମ ପଢ଼ି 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 ଶେଷରେ ଆଉ ପ୍ରଭୁ ନିଜେ କହୁନାହାନ୍ତି, ଜାଣିଗଲେ ଯମ ଆସିଛନ୍ତି, ସ୍ତୁତି କରୁଛନ୍ତି, ସବୁ କରୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ସର୍ବଜ୍ଞାତା, ସବୁ ଜାଣିଗଲେ। ଲକ୍ଷ୍ମୀକୁ କହିଲେ, ଲକ୍ଷ୍ମୀ ତୁମେ କହିଦିଅ, ଯମଙ୍କର ଏଠି କର୍ତ୍ତୃତ୍ୱ ନାହିଁ, ଏଠି କୌଣସି ପ୍ରକାର ତାଙ୍କର କର୍ତ୍ତୃତ୍ୱ ନାହିଁ, ଏଠି ଯମଦଣ୍ଡ କେହି ଭୋଗିବେନି। ତେଣୁ ମା ନିଜେ କହିଛନ୍ତି, କହିଲେ ଯମରାଜ ତୁମର ଏଠି କର୍ତ୍ତୃତ୍ୱ ନାହିଁ, ଯେ ପର୍ଯ୍ୟନ୍ତ ଆମେ ଦୁହେଁ ଏଠି ଅଛୁ ସେ ପର୍ଯ୍ୟନ୍ତ ଆପଣଙ୍କର କିଛି କର୍ତ୍ତୃତ୍ୱ ନାହିଁ। ତେଣୁ କୁହାଯାଏ ଯମଦଣ୍ଡ ବି ଏଠି ନାହିଁ, କାରଣ ଏଠି ଯମଙ୍କର ଈଶ୍ୱର ଯମେଶ୍ୱର ନିଜେ ଅଛନ୍ତି। ଯମେଶ୍ୱର ଆମେ କହୁଛେ, ଯମ୍ବେଶ୍ୱର କହୁଛେ, କାରଣ ସିଏ ଈଶ୍ୱର, ଜଣେ ଈଶ୍ୱର, ଜଣେ ଯମେଶ୍ୱର, ଇଏ ପୁରା ଅଭିନ୍ନ। ଇଏ ଶିବ ଶଙ୍କର ଏ କ୍ଷେତ୍ର ସବୁବେଳେ କହିଲେ, ସବୁ ପାଠରେ କହିଲେ, ଆମେ ଏକ, ଆମେ ଏକ, ଆମେ ଏକ। ସିଏ ମୋତେ ଆଖି ବନ୍ଦ କରି ଖୋଜନ୍ତି, ମୁଁ ତାଙ୍କୁ ଆଖି ବନ୍ଦ କରି ଖୋଜେ। ପାର୍ବତୀ ଦିନେ ପଚାରିଲେ, ଦେବର୍ଷି କହିଦେଇ ଗଲେ, କହିଲେ ପ୍ରଭୁ ରାତି ଅଧରେ କୁଆଡ଼େ ପଳାଉଛନ୍ତି ଟିକେ ପଚାରୁନାହାନ୍ତି? ନାଇଁ, ରାତି ଅଧରେ ଯାଉଛନ୍ତି ନା ଆଉ ନା ପଚାରିବି। ଦେବୀ ମଧ୍ୟ ମା ତାଙ୍କୁ ଶିବଙ୍କୁ ପଚାରିବେ, ତୁମେ କୁଆଡ଼େ ସଦାବେଳେ ରାତି ଅଧରେ କୁଆଡ଼େ ଯାଉଛନ୍ତି? ନା ଦିନେ ପାର୍ବତୀ ଦେଖିଲେ କୁଆଡ଼େ ଯାଉଛନ୍ତି, ଦେଖିଲା ବେଳକୁ ପ୍ରଭୁ ଯାଇକି ଶ୍ମଶାନରେ ବସି ପଡ଼ୁଛନ୍ତି। ଶ୍ମଶାନ ମଝିରେ, ସେ ଶ୍ମଶାନବାସୀ, ସେ ଶ୍ମଶାନରେ ଯାଇ ବସୁଛନ୍ତି, ପୁଣି ପଳେଇ ଆସୁଛନ୍ତି। କିଛି ସମୟ ବସିଲା ପରେ ପୁଣି ପଳେଇ ଆସୁଛନ୍ତି। ମା ପଚାରିଲେ କୁଆଡ଼େ ଯାଉଛ? ନା କୁଆଡ଼େ ଯାଉଛି, ଯେଉଁଠି ପରମାନନ୍ଦ ମୋତେ ମିଳେ। ନା ପରମାନନ୍ଦ ଆପଣଙ୍କୁ କେଉଁଠି ମିଳେ? ନା ପରମ ନାମରେ। ନା ପୁଣି ସେ କେଉଁ ନାମ, ଯେଉଁ ନାମକୁ ଧରିଲେ ପରମାନନ୍ଦ ମିଳୁଛି? ନା ମୋର ଇଷ୍ଟ। ଶ୍ମଶାନରେ କାହିଁକି ଶିବ ରୁହନ୍ତି? ନା ଯେତେବେଳେ ଶବ ବାହକ ଯାଆନ୍ତି କ'ଣ କୁହନ୍ତି? ଶବ ସାଙ୍ଗରେ ରାମ ନାମ ସତ୍ୟ ହେ। ସେ ନାମ ଶୁଣିବାକୁ ଶଙ୍କର ଭଗବାନ ଆସିଯାଆନ୍ତି। ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ପ୍ରଭୁଙ୍କ ନାମକୁ ଏତେ ଭଲ ପାଆନ୍ତି। ଭକ୍ତମାନେ ସେଇ ପ୍ରଭୁଙ୍କର ଚକ୍ରକୁ ଦେଖି ଏପଟେ ପ୍ରଭୁଙ୍କର ନାମ ଭିତରେ ରହି ଆଶ୍ଚର୍ଯ୍ୟାନ୍ୱିତ ଚାହିଁଛନ୍ତି ସେ ପ୍ରଭୁଙ୍କର ନୀଳଚକ୍ରକୁ ଭକ୍ତମାନେ। ଏଠି ଦେବତା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ମଣିଷ କ'ଣ? କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା ଚୁନରା ସେବକ କରୁଛନ୍ତି, ଆପଣ ଦେଖୁଛନ୍ତି। ଆରମ୍ଭ କଲେ କର୍ଣ୍ଣିକା ନିକଟକୁ ଯିବେ, ଏପଟେ ଭକ୍ତଙ୍କର ହରିବଲ ହୁଳହୁଳି ଆରମ୍ଭ ହେଇଗଲା। ଭକ୍ତ ଜାଣିଗଲେ ପରିବର୍ତ୍ତନର ସମୟ ଆସିଗଲା, ପରିବର୍ତ୍ତନର ସମୟ ଆସିଗଲା। ଏହି ସମୟରେ ହାତ ଯୋଡ଼ିଦେବେ, ସମର୍ପିତ ହେଇଯିବେ। ସମର୍ପଣ ଭାବ ନେଇ ଆପଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଯାହା କିଛି ମାଗିବେ, ଯାହା କିଛି ପରାମର୍ଶ ମାଗିବେ, ସିଏ ହିଁ ପରାମର୍ଶଦାତା, ସିଏ ହିଁ ବାଟ ଫିଟେଇ ଦେବେ। ଆପଣ ଯେଉଁମାନେ ଦେଖନ୍ତୁ ଜୟ ଜୟକାର ଆରମ୍ଭ କଲେ, ଆପଣ ବି ଜୟ ଜୟକାର କରନ୍ତୁ। ସର୍ବସିଦ୍ଧିଦାତା, ସର୍ବମୁଖ୍ୟଦାତା ହିଁ ଭଗବାନ, ସର୍ବରକ୍ଷାକର୍ତ୍ତା ହିଁ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ଜଗନ୍ନାଥ, ପ୍ରେମ ସେ କୁହନ୍ତୁ ଜଗନ୍ନାଥ, ଖୁସିରେ କୁହନ୍ତୁ ଜଗନ୍ନାଥ, ମିଶିକି କୁହନ୍ତୁ ଜୟ ଜୟ ଜଗନ୍ନାଥ, ଜୟ ଜୟ, ଯେମିତି ଭକ୍ତ କହୁଥିଲେ। କାରଣ ସିଏ ହେଉଛନ୍ତି ପ୍ରଭୁ। ଆମେ କହୁନା ହେ ପ୍ରଭୁ ଦେଖା ଦେ, ହେ ପ୍ରଭୁ, ସେ ହେଉଛନ୍ତି ପ୍ରଭୁ ସୃଷ୍ଟିର, ସେ ହେଉଛନ୍ତି ମାଲିକ ସୃଷ୍ଟିର। ସିଏ କିଏ ନା ସିଏ ହେଉଛନ୍ତି ମାଲିକ, ଆମେ ହେଉଛନ୍ତି ଭୃତ୍ୟ।
ଏ ଭାବ ଯେତେବେଳେ ଯୋଡ଼ିଦେବେ ପ୍ରଭୁଙ୍କ ସହିତ ନା, ଆପଣ ସେତେବେଳେ ପାଇଯିବେ ପ୍ରଭୁଙ୍କୁ, ସେ ଉଦ୍ଧବନାଥଙ୍କୁ। ସେ ଉଦ୍ଧବନାଥ, ଭକ୍ତ ଉଦ୍ଧବଙ୍କର ସ୍ୱାମୀ, ସେ ତୀର୍ଥନାଥ, ତୀର୍ଥମାନଙ୍କର ସ୍ୱାମୀ। ଆମେ କହୁନେ ସେ ତୀର୍ଥନାଥ, ସେ ଉଦ୍ଧବନାଥ, ସେ ଜଗନ୍ନାଥ, ସେ ସୁଗ୍ରୀବନାଥ। ସେ ସୁଗ୍ରୀବନାଥ, କିଷ୍କିନ୍ଧା ରାଜା ସୁଗ୍ରୀବଙ୍କର ମିତ୍ର ତଥା ପ୍ରଭୁ ସିଏ। ଆଜି ସେଇ ପ୍ରଭୁଙ୍କ ପାଇଁ ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ କରିବାକୁ ଯାଇଛନ୍ତି। ଯେଉଁମାନେ ବି ଏ ପରିବର୍ତ୍ତନର ଦୃଶ୍ୟ ଦେଖୁଛନ୍ତି, ସେମାନଙ୍କର ଯାହା ଅପରିବର୍ତ୍ତିତ ଥାଏ ସବୁ ପରିବର୍ତ୍ତନ କରିଦିଅନ୍ତି ପ୍ରଭୁ। କାରଣ ସେ ହେଉଛନ୍ତି ପରାମର୍ଶଦାତା। ଆମେ କହିଲେ ସେ ଦୀକ୍ଷାଦାତା, ପରାମର୍ଶଦାତା। ଯେତେବେଳେ ପରାମର୍ଶ ମାଗୁଛେ, ପ୍ରଭୁ ଦେଉଛନ୍ତି। ପ୍ରଭୁଙ୍କୁ ନ ମାଗିବେ, ପ୍ରଭୁ ଦେବେନି। ପରାମର୍ଶ ନ ମାଗିଲେ ପ୍ରଭୁ ଦେବେନି। କାହିଁକି? ଯେତେବେଳେ ଦ୍ରୌପଦୀ କହିଲା, କ'ଣ କରିବି ପ୍ରଭୁ, ପରାମର୍ଶ ମାଗି ହାତ ଟେକିଦେଲା, ପରାମର୍ଶ ଦେଲେ। ତେଣୁ ଇଏ ହେଉଛି ସେଇ ପ୍ରଭୁ, ସଂସାରର ମାଲିକ, ବିଶ୍ୱର ମାଲିକ। ଆଜି ପତାକା ଲାଗି କରୁଛନ୍ତି ତାଙ୍କର ଅନନ୍ୟ ସେବକ ଚୁନରା ସେବକ। ପତିତ ପାବନ ବାନାର ରଙ୍ଗ କ'ଣ ଆପଣ ଦେଖୁଛନ୍ତି? ଆଜି କ'ଣ ଦେଖୁଛନ୍ତି? ଧବଳ, ଧଳା ରଙ୍ଗର, ଶୁକ୍ଳ ରଙ୍ଗ। କାରଣ ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ଭକ୍ତ କେତେ ଆନନ୍ଦିତ ଧଳା ପତିତ ପାବନ ବାନା ଦେଖି।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
କେତେ ଖୁସି କହିଲେ, କେତେ ଖୁସି କହିଲେ, କେତେ ଖୁସି। ଇଏ ଖୁସିର ସାଗର, ଇଏ ଖୁସିର ନଦୀ ନୁହେଁ, ଏଠି ଖୁସିର ସାଗର। କାରଣ ପ୍ରଭୁ ନିଜେ ପରା ଇଏ ସାଗର ରଜା ଇଏ। ତେଣୁ ଦୀନବାନ୍ଧବ ସିଏ ହେଉଛନ୍ତି ଦୀନନାଥ, ଦୀନବାନ୍ଧବ, ଦୀନ ବା ଅକିଞ୍ଚନର ବନ୍ଧୁ। ଦୀନ କିଏ? ଯିଏ ଅକିଞ୍ଚନ ହେଇଯାଏ, ଅଧମ ହେଇଯାଏ, ସିଏ ହେଉଛନ୍ତି ପ୍ରକୃତରେ ପ୍ରଭୁଙ୍କର ବନ୍ଧୁ। ଜଗତ ବନ୍ଧୁ ହେଉଛନ୍ତି ତାଙ୍କର ବନ୍ଧୁ। ଆମେ କହୁଛେ ସେ ଦୀନବନ୍ଧୁ, ତାଙ୍କ ନାଁ ଗୋଟିଏ ଦୀନବନ୍ଧୁ। ସେ ଧନୀ ବନ୍ଧୁ ନୁହନ୍ତି। ଯଦି ଧନୀକର ବନ୍ଧୁ ଥାନ୍ତେ, ତାହେଲେ ଧନୀ ବନ୍ଧୁ ବୋଲି କେଉଁଠି ଗୋଟେ ତାଙ୍କର ନାମ ଥାନ୍ତା। ଆମେ କିନ୍ତୁ କହୁଛେ ସେ ହେଉଛନ୍ତି ଦୀନବନ୍ଧୁ, ଦୀନବାନ୍ଧବ, ଦୀନବାନ୍ଧବ ହେ ହରି। ତେଣୁ ଦୀନ ବା ଅକିଞ୍ଚନର।